ଜିନିଷ।
ବର୍ତ୍ତମାନ ଯେଉଁ କଥା କୁହାଯାଉଥିଲା ଯେ ହିଞ୍ଜିଳିରୁ ବିଜୟୀ ହୋଇଛନ୍ତି ନବୀନ ପଟ୍ଟନାୟକ ଏବଂ ବହୁତ ବିଳମ୍ବରେ ଯଦିଓ ଟିକେ ଏଇ ଖବର ଆମେ ଦେଖୁଛେ, କିନ୍ତୁ ଯେହେତୁ ଗଞ୍ଜାମରେ ଯଦି କହିବା, ପ୍ରତ୍ୟେକଟି ଆସନ ଯଦି କହିବା, ଏମ୍ପି କନଷ୍ଟିଟ୍ୟୁନ୍ସି କଥା କୁହନ୍ତୁ, ଆସ୍କା ଏବଂ ବ୍ରହ୍ମପୁର ଏମ୍ପି କନଷ୍ଟିଟ୍ୟୁନ୍ସି କଥା କୁହନ୍ତୁ ବା ଅନେକ ବିଧାନସଭା କ୍ଷେତ୍ର କଥା କୁହନ୍ତୁ, ଯଦିଓ ବିଜେପି ବାଜିମାତ କରିଥିଲା, କିନ୍ତୁ ହିଞ୍ଜିଳିରୁ ବିଜେଡ଼ିରୁ ନବୀନ ପଟ୍ଟନାୟକ ବିଜୟୀ ହୋଇଛନ୍ତି।
ବିଲକୁଲ, ତାର ଅପଡେଟ୍ ଆମେ ଦେବା ପାଇଁ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର। କିନ୍ତୁ ଆମେ ଦେଖୁଥିଲେ କଣ୍ଟାବାଞ୍ଜି ଏବଂ ହିଞ୍ଜିଳି ଏ ଦୁଇଟି ଆସନରୁ ନିର୍ବାଚନ ଲଢୁଥିଲେ ନବୀନ ପଟ୍ଟନାୟକ। 19ରେ ଆମେ ଦେଖିଥିଲେ ବିଜେପୁର ଏବଂ ତା ସହିତ ହିଞ୍ଜିଳି ଆସନ, କିନ୍ତୁ ଚଳିତ ଥର କଣ୍ଟାବାଞ୍ଜି ବାସିନ୍ଦା ନବୀନକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଅର୍ଥାତ୍ ଗ୍ରହଣ କରିନାହାନ୍ତି। କିନ୍ତୁ ଅନ୍ୟପଟେ ହିଞ୍ଜିଳିରୁ ବିଜୟ ଲାଭ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ନବୀନଙ୍କ ଫଳାଫଳ କ'ଣ ହେବ ତା ଉପରେ ମଧ୍ୟ ନଜର ରହିଥିଲା, କାରଣ ହିଞ୍ଜିଳିରେ ଆମେ ଦେଖୁଥିଲେ ଲମ୍ବା ସମୟ ଧରି କଡ଼ା ଟକ୍କର ଜାରି ରହିଥିଲା। ତେଣୁ ହିଞ୍ଜିଳି ଆସନର ଫଳାଫଳ ବର୍ତ୍ତମାନ ଆସିଛି ଏବଂ
ନିହାତି ଭାବରେ ହିଞ୍ଜିଳିରୁ 4075 ଖଣ୍ଡ ଭୋଟରେ ନବୀନ ପଟ୍ଟନାୟକ ବିଜୟ ହୋଇଛନ୍ତି ଏବଂ ଶିଶିର କୁମାର ମିଶ୍ରଙ୍କୁ ପରାଜିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଗଲାଥର ଦେଖନ୍ତୁ, ଯେତେବେଳେ ପୀତାମ୍ବର ଆଚାର୍ଯ୍ୟ ହିଞ୍ଜିଳିରୁ ପ୍ରାର୍ଥୀ ହୋଇଥିଲେ 2019 ମସିହାରେ, ସେତେବେଳେ ମଧ୍ୟ ଅନେକ ଟକ୍କର ଦେଇଥିଲେ, କିନ୍ତୁ ବ୍ୟବଧାନ ଅଧିକ ଥିଲା। କିନ୍ତୁ ବର୍ତ୍ତମାନର ଯଦି ବ୍ୟବଧାନ କଥା କହିବା, ତାହେଲେ ଏବେ ବି 4000 ଅଧିକ ଭୋଟରେ ବିଜୟୀ ହୋଇଥିବା ଖବର ଆସି ପହଞ୍ଚୁଛି।
ସେଭଳି ଆସ୍କା ଆସନରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅନିତା ଶୁଭଦର୍ଶିନୀ ବିଜୟୀ ହୋଇଛନ୍ତି ଏବଂ ଆସ୍କା ଆସନ ସାଧାରଣତଃ ବିଜୁ ଜନତା ଦଳର ଏକ।